ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ। ଲାଞ୍ଚ ନେଉଥିବା ଅଭିଯୋଗରେ ପୁଇନ୍ତଲା ବ୍ଲକରେ ତିନୋଟି ପଞ୍ଚାୟତ ଦାୟିତ୍ୱରେ ଥିବା ଭିଏଡବ୍ଲ୍ୟୁଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ବନ୍ୟା କ୍ଷୟକ୍ଷତିର ସର୍ଭେ କରିବା ନାଁରେ ଚାଷୀଙ୍କୁ ଘରକୁ ଡାକି ଲାଞ୍ଚ ମାଗିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ସମ୍ପୃକ୍ତ ଭିଏଡବ୍ଲ୍ୟୁଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଥିଲେ। ଏହା ସହିତ ଓଏଫ୍ଏସ୍ ଅଧିକାରୀ ତଥା ପୂର୍ବତନ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 2016ରେ ଆଠଗଡ଼ ଡିଏଫ୍ଓ ଥିବାବେଳେ ସେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ସେହିପରି ପୂର୍ତ୍ତ ବିଭାଗର ଦୁଇ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ ଓ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ବିଦା କରିଛନ୍ତି ସରକାର। କଟକ ଓ ଭୁବନେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପ୍ରାଣକୃଷ୍ଣ। କୋରାପୁଟ ଜିଲ୍ଲା ପୂର୍ତ୍ତ ବିଭାଗର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କାର୍ଯ୍ୟ କରୁଥିବା ଉମେଶ ଚନ୍ଦ୍ର ତ୍ରିପାଠୀ ଭିଜିଲାନ୍ସ ହାତରେ ଚାରି ଚାରି ଥର ଧରାପଡ଼ିଥିଲେ। କେବଳ ଏତିକି ନୁହେଁ, ଗତ ମାସେ ମଧ୍ୟରେ 45 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହାକୁ ନେଇ ଦେଖିବା ସାବଧାନ ଦୁର୍ନୀତିଖୋର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଜି ଯଦି ଦେଖିବା ତିନି ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଏବେ ପର୍ଯ୍ୟନ୍ତ ପ୍ରାୟ 45 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ଏହାକୁ ଆପଣ କିଭଳି ଦେଖନ୍ତି ସରକାରଙ୍କ ଅପରେସନ କ୍ଲିନ୍କୁ?
ନାଇଁ, 45 କ'ଣ କିନ୍ତୁ ହେଉଛି 48 ହେଇଗଲା। ମୁଁ ଭାବୁଛି ନାଇଁ, ଇଏ ଗୋଟେ ଠିକଣା ପଦକ୍ଷେପ, ଯେଉଁ ପଦକ୍ଷେପ ସରକାର ସବୁବେଳେ ନେବା କଥା। ଦେଖନ୍ତୁ, କେଉଁମାନଙ୍କୁ ବାଧ୍ୟତାମୂଳକ ଦିଆଯାଉଛି, କେଉଁମାନଙ୍କୁ କମ୍ପଲସରି ମଧ୍ୟ ଯେଉଁମାନଙ୍କୁ ଦିଆଯାଉଛି, ଡିସମିସ୍ କରାହେଇଛି ମଧ୍ୟ, କେତେ ଜଣଙ୍କୁ ଡିସମିସ୍ ମଧ୍ୟ କରାହେଇଛି। ଏଗୁଡ଼ା ସବୁ ଆଇନରେ ନିୟମରେ ବ୍ୟବସ୍ଥା ଅଛି। ଏ ନିୟମ ଗୁଡ଼ାକୁ କାର୍ଯ୍ୟକାରୀ କରାହେଉନଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଯେତେବେଳେ ଏସବୁ କଥା କଲେ, କେନ୍ଦ୍ର ସରକାର ଦେଖିଥିବେ ସର୍ବଭାରତୀୟ ସ୍ତରରେ ଅନେକ ଅଧିକାରୀଙ୍କୁ, ଇଭିନ୍ ଅଲ୍ ଇଣ୍ଡିଆ ସର୍ଭିସର ଅନେକ ଅଧିକାରୀଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେଇଛନ୍ତି, କେତେ ଜଣଙ୍କୁ ବିଦା କରିଛନ୍ତି। ଯେଉଁ ପର୍ବ ଆରମ୍ଭ ହେଲା, ଓଡ଼ିଶାରେ ମଧ୍ୟ ତାର ଗୋଟେ ପ୍ରଭାବ ପଡ଼ିଛି। ଏଗୁଡ଼ା ଓଡ଼ିଶା ଆଇନରେ ବ୍ୟବସ୍ଥା ଥିଲା। ଏଇ ଯେଉଁ ଅଧିକାରୀମାନେ ବର୍ତ୍ତମାନ ବାଧ୍ୟତାମୂଳକ ଭାବରେ ଯାଉଛନ୍ତି, ଏମାନେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ମାନେ ଅପରାଧ କରିଛନ୍ତି ବୋଲି। ଅଦାଲତରେ ମଧ୍ୟ ଅନେକ ଅଛି, ତାଙ୍କର କିଛି ନାହିଁ ଏବଂ ଏଇଭଳିଆ ଲୋକମାନଙ୍କୁ ବିଦା କରାହେଇଛି। ଆଗରୁ କ'ଣ ଥିଲା, ଏମାନେ କୋର୍ଟ କଚେରୀରେ ଚାଲୁଥିଲା କେସ୍, କୋର୍ଟରୁ ସେକର କୋର୍ଟକୁ ଚାଲୁଥିଲା, ଏମାନେ ରହିଯାଉଥିଲେ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା, ଏଇଟା ଗୋଟେ ବେନିୟମ କାର୍ଯ୍ୟକଳାପ। ରାଜ୍ୟ ସରକାର ଏତେ ଦିନ ଚେତିଛନ୍ତି ଏବଂ ଯେଉଁମାନେ ଧରା ପଡ଼ୁଛନ୍ତି, ଯେଉଁମାନେ ଜଣା ପଡ଼ିଗଲାଣି, ସେମାନେ ଯେମିତି ଆଜି ଗୋଟିଏ ଆପଣ ଏକ୍ସପୋଜ କଲେ ଜଣେ ଭିଏଡବ୍ଲ୍ୟୁଙ୍କ ବିଷୟରେ, ଯେଉଁ ଭିଏଡବ୍ଲ୍ୟୁଙ୍କ ବିଷୟରେ ଯେଉଁ ଜିନିଷ କହିଦେଇକି ଆସିଲା, ସେଥିରେ ତ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଦରକାର। କାହିଁକିନା ସିଏ ନିଜେ ମାଗୁଛନ୍ତି, ଆପଣ ମନା କରିପାରିବେନି ସେ ନ କହିନାହାନ୍ତି ବୋଲି। କଥା ହେଉଛି, ଯେଉଁଠି ପ୍ରମାଣିତ ଯେଉଁ ଘଟଣା ଗୁଡ଼ିକ, ତାପରେ ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ, ସମ୍ବିଧାନିକ ଆଇନଗତ ବ୍ୟବସ୍ଥା ଅନୁସାରେ ଏମାନଙ୍କ ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ ହେବା କଥା, ଆଗରୁ ହେବା କଥା। ସେଇ ସକାଶେ ଅଛି, ସରକାରୀ କର୍ମଚାରୀଙ୍କ ଭିତରେ ଅଛି ଯେ ଯେଉଁମାନଙ୍କୁ 50 ବର୍ଷ ହେଇଗଲା, 55 ବର୍ଷ ହେଇଗଲା, ତାଙ୍କର ରିଭ୍ୟୁ ହେବା କଥା। ରିଭ୍ୟୁ ହେଇକି ଯେଉଁମାନେ ଏଭଳି ଭାବରେ ଅଛନ୍ତି ତାଙ୍କୁ ବିଦା କରାଯିବା କଥା। ଏ କାର୍ଯ୍ୟକୁ ସରକାର କରୁନଥିଲେ। ମୁଁ ଭାବୁଛି କେନ୍ଦ୍ର ସରକାର ଏ ଦିଗରେ କେତେ ଗୁଡ଼ା ପଦକ୍ଷେପ ନେଲା ପରେ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ମଧ୍ୟ ଚେତା ଆସିଛି ଏବଂ ଏ କାର୍ଯ୍ୟ କରୁଛନ୍ତି, ଯେଉଁଟା ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଦୁର୍ନୀତି ଭିତରେ ଅଛନ୍ତି ଏବଂ ଯେଉଁମାନଙ୍କ କଥା ପଦାରେ ପଡ଼ିଯାଇ ଜଣାପଡ଼ି, ବହୁତ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, କିନ୍ତୁ କମ୍ ଲୋକଙ୍କ କଥା ଯେଉଁଟା ପଦାକୁ ଆସିଯାଇଛି, ଧରା ପଡ଼ିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ କିଛିଟା ସଂକେତ ଯିବ ଯେ ଯେମିତି ହେଲେ ଧରାଧରି କରିକି ଆପଣ ଉପର ଅଦାଲତକୁ ଯାଇକି କେହି ସରକାରୀ ଚାକିରିରେ ରହିପାରିବେନି। ଏ ବାର୍ତ୍ତା ଯିବା ଦରକାର ଥିଲା। ଏଇଟା ଗୋଟେ ଭଲ ବାର୍ତ୍ତା ବୋଲି ମୁଁ କହିବି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେଉଁ ଭିଏଡବ୍ଲ୍ୟୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଥିରେ ଗୋଟେ ପ୍ରଶ୍ନ ଉଠୁଛି ଯେ କେବଳ ଭିଏଡବ୍ଲ୍ୟୁ କ'ଣ ଏସବୁଥିରେ ସମ୍ପୃକ୍ତ ଥିବେ କି ଆଉ କେହି ସେଇ ବିଭାଗର କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବେ?
ଏଇଟା କିଛି ଖରାପ କଥା ନୁହେଁ, କିନ୍ତୁ ଏଇଟା ବହୁତ ଆଗରୁ କରିବା ଥିଲା।
ଅର୍ଥାତ୍ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଯଦି ଦୁର୍ନୀତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବାକୁ ଚାହୁଁଛେ, ତାହେଲେ ପୁରାପୁରି ସିଷ୍ଟମକୁ ବଦଳାଇବା ଦରକାର। ପୁରାପୁରି ସିଷ୍ଟମ ବା ଯେଉଁମାନେ ଏସବୁଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏକ୍ଜାକ୍ଟଲି, କିନ୍ତୁ କଥା ହେଉଛି ଅନ୍ୟମାନଙ୍କର ଅଭିଯୋଗ ପ୍ରମାଣିତ ହେଉନି। ଏବେ ନିକଟରେ ଜଣେ ଟ୍ୱିଟ୍ ଜଣେ କଲେ ଓଡ଼ିଶା ଲୋକ ଯେ କ'ଣ ଆପଣ କହିବେ ଏମାନଙ୍କୁ, ଏ ଯେଉଁ ଡିଏଫ୍ଓ ଜଣେ ହେଇଥିଲେ, ଜଣେ କନଜରଭେଟରଙ୍କୁ ବାହାର କରାଯାଇଥିଲା, ସେ ଲେଖିଲେ ଯେ କନଜରଭେଟର ଡିଏଫ୍ଓ ଚାକିରି ପୋଷ୍ଟିଂରେ ଯଦି 5 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ନିଆଯାଉଛି। ମୁଁ କହିଲି, ଆପଣ ଯଦି ଯାହା କହୁଛନ୍ତି ଯଦି ସତ ହେଇଥାଏ ଯେ ମୋ ସରକାର ଯେଉଁ ଚଲାଉଛନ୍ତି ଯିଏ, ମୋ ସରକାର କଥା କହୁଛନ୍ତି, ଇଏ ଆ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ। ଏଇସବୁ ବଦଳିରେ ପଇସା ନିଏ, ଯଦି ପଇସା ନିଆହେଉଛି ତାହେଲେ ଉପରେ ଦେଉଛନ୍ତି, ଉପରେ ଯିଏ ଦେଉଛନ୍ତି ନିଜ ହାତରୁ ଦେଉଛନ୍ତି, ସେ ତଳୁ ଆଣୁଛନ୍ତି। ଇଏ ଗୋଟେ ଚେନ୍ ଚାଲିଛି, ଏ ଚେନ୍ରେ ସବୁ ସ୍ତରରେ ନିଆଯାଉଛି, ଏଥିରେ କେହି ଅସ୍ୱୀକାର କରିପାରିବେ ସବୁଥିରେ ଯେଉଁ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ ହେବ, ନିୟମ ଅଛି କିନ୍ତୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, କିନ୍ତୁ କରୁନଥିଲେ ଏବଂ ଏମାନଙ୍କୁ ସୁରକ୍ଷା ଦେଉଥିଲେ କିଏ? ରାଜନୈତିକ ଅଧିକାରୀମାନେ, ଉଚ୍ଚସ୍ତର କର୍ମଚାରୀମାନେ, ସେମାନେ ଦେଉଥିଲେ। ମୁଁ ଏବେ ଆଜି ମଧ୍ୟ ଗୋଟେ ବିଷୟ ଆଲୋଚନା ହେଉଥିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ସିଡ୍ୟୁଲ୍ ଟ୍ରାଇବ୍ ମାନେ ଯେଉଁଟା ଆଦିବାସୀ ମନ୍ତ୍ରଣାଳୟ, ଯେତେ ହଷ୍ଟେଲ ସବୁ ଅଛି ତାଙ୍କର ହଷ୍ଟେଲ ଗୁଡ଼ାକର ଯୋଉ
ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ, ଟିକେ ଅଟକେଇବି। ଶ୍ରୀଯୁକ୍ତ ଦାସ, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଡିଜିପି ଶ୍ରୀଯୁକ୍ତ ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପୂର୍ବତନ ଡିଜିପି ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ରହିଛନ୍ତି, କ୍ଷମା କରିବେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ ପୁଣି ଥରେ ଓଟିଭିକୁ। ଶ୍ରୀଯୁକ୍ତ ନନ୍ଦ, ପ୍ରକୃତରେ ଇଏ ଯେଉଁ ଅପରେସନ କ୍ଲିନ୍ ସରକାର ଆରମ୍ଭ କରିଛନ୍ତି, ଯାହାକି ଶ୍ରୀଯୁକ୍ତ ଦାସ କହୁଥିଲେ ଯେ କେନ୍ଦ୍ର ସରକାର ପୂର୍ବରୁ ବି ବଡ଼ ବଡ଼ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି, ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ରାଜ୍ୟ ସରକାର ଡେରିରେ ହେଲେ ବି ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଏହାକୁ ଆପଣ କିଭଳି ଦେଖନ୍ତି? ଶ୍ରୀଯୁକ୍ତ ନନ୍ଦ, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନାହିଁ ଶ୍ରୀଯୁକ୍ତ ନନ୍ଦଙ୍କ ସହିତ, ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ଦାସ, ଯଦି ଆମେ ଭିଜିଲାନ୍ସର ତଥ୍ୟକୁ ଦେଖିବା ତାହେଲେ ଗତ ବର୍ଷ 542 ସରକାରୀ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ମାମଲା କରିଥିଲା ଭିଜିଲାନ୍ସ ଏବଂ ଏଥିରୁ ଅଧାରୁ କମ୍ ଅର୍ଥାତ୍ 234ଟି ମାମଲା ଫଇସଲା ହୋଇଛି, କେତୋଟି ମାମଲା ବନ୍ଦ ହୋଇଛି ଏବଂ ବାକି 214ଟି ମାମଲାରୁ 110ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସରକାରୀ ଅଧିକାରୀ ଏବଂ ଏଥିରୁ ବଡ଼ ବାବୁ ଅର୍ଥାତ୍ କ୍ଲାସ୍ 1 ଅଫିସର ମାତ୍ର 20 ଜଣ, କିନ୍ତୁ ଦୋଷୀ ସାବ୍ୟସ୍ତ ହେବା ପରେ ବି ମାତ୍ର 2 ଜଣ ବଡ଼ ବାବୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଅର୍ଥାତ୍ କହିପାରିବା ଯେ ତଳତଳିଆ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବଡ଼ ବଡ଼ିଆଙ୍କୁ କୋଉଠି ନା କୋଉଠି ଖସାଇ ଦିଆଯାଉଛି।
ଏକଦମ ଆପଣ ଜାଣିଛନ୍ତି, ଯେଉଁ ଭିଜିଲାନ୍ସ ବିଭାଗ ଯେତେବେଳେ ସରକାରୀ ଅଧିକାରୀଙ୍କ ଭିତରେ କୌଣସି ତଥ୍ୟ ପାଇଯାଏ, ତାର କାର୍ଯ୍ୟାନୁଷ୍ଠାନ କରେ, ପ୍ରସିକ୍ୟୁସନ୍ କରିବା ପୂର୍ବରୁ ସେଟା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ପାଇଁ ଆସେ ସରକାରଙ୍କ ପାଇଁ। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାର ନିଜର ମନ୍ତ୍ରୀ, ତାଙ୍କର ଦପ୍ତର ଦରକାର, ତାଙ୍କ ଅଫିସରେ ଫାଇଲ୍ କଥା ହୁଏ, କିନ୍ତୁ କାହାକୁ ଦିଆଯିବ, କାହାକୁ ଅନୁମତି ଦିଆଯିବ, କାହାକୁ ଅନୁମତି ଦିଆଯିବ, କାହାକୁ ପକେଇକି ରଖାଯିବ, କେତେ ବର୍ଷ ପକେଇକି ରଖାଯିବ, ସେ ସେଇଠି ନିଷ୍ପତ୍ତି ହେଉଛି। ତେଣୁ ଅନେକ ବାବୁ ଯାହା କହିଲେ ଆପଣ, ଅନେକ ବାବୁଙ୍କ କ୍ଷେତ୍ରରେ ମୁଁ କହିଲି ନିୟମ ଅଛି, କିନ୍ତୁ ଅନେକ କ୍ଷେତ୍ରରେ ସେଇଟା କାର୍ଯ୍ୟକାରୀ କରାହେଉନି, ମାନେ ତାଙ୍କୁ ଆକ୍ସନ୍ ନିଆଯାଉନି, ତାକୁ ଜାଣିଶୁଣି ଝୁଲେଇ ରଖାଯାଉଛି। ଯିଏ ସେମାନଙ୍କ ଚେନ୍ରେ ଅଛନ୍ତି, ଯେଉଁମାନେ ତାଙ୍କର ସରକାରୀ ପୃଷ୍ଠପୋଷକତାରେ ଅଛନ୍ତି ବା ସରକାରଙ୍କ ପାଇଁ କିଛି କାର୍ଯ୍ୟ କରିଛନ୍ତି ଯେଉଁଥିରେ ସରକାର ତାଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ଜାଣିଶୁଣି ଅନେକ ସମୟରେ ସୁରକ୍ଷା ଦେଇ ଦିଆଯାଉଛି। କିନ୍ତୁ ନିୟମ ହେଉଛି ବହୁତ ଏ ସଂକ୍ରାନ୍ତରେ ସମସ୍ତଙ୍କ ପାଇଁ ସମାନ ହେବା କଥା। ଏଇ କଥା କିଛି ଜଣଙ୍କ ବିରୁଦ୍ଧରେ ହେଉଛି,
ନିୟମ ସମସ୍ତଙ୍କ ପାଇଁ ସମାନ ହେବା କଥା, କିନ୍ତୁ ଏଠାରେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି, ତାହା ହିଁ ପ୍ରଶ୍ନ। ଆମ ସହିତ ଶ୍ରୀଯୁକ୍ତ ଦାସ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ଡିଜିପି ଶ୍ରୀଯୁକ୍ତ ଗୋପାଳ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନନ୍ଦ, ଏଇ ଯେଉଁ ଅପରେସନ କ୍ଲିନ୍ ଆରମ୍ଭ ହୋଇଛି, ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ତଳତଳିଆ କର୍ମଚାରୀଙ୍କୁ କେଉଁଠି ନା କେଉଁଠି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବଡ଼ ବଡ଼ିଆ ଅର୍ଥାତ୍ କ୍ଲାସ୍ 1 ସ୍ତରର ଅଫିସର ମାନେ ଖସି ଯାଉଛନ୍ତି କି? କାହିଁକି ନା ଦୁର୍ନୀତିଖୋର ଅଧିକାରୀଙ୍କ ସଂଖ୍ୟା ତ କମ୍ ନୁହେଁ ଓଡ଼ିଶାରେ।
ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଲା ଯୋଉ କରପସନ ଚାର୍ଜ କଥା ଆଲୋଚନା ହଉଥିଲା, ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ସେ ବିଷୟରେ ମୁଁ ଭାବୁଛି ସବୁଠାରୁ ସକ୍ରିୟ ଅନୁଷ୍ଠାନ ଭାରତବର୍ଷରେ ଦୁର୍ନୀତି ନିବାରଣ କାର୍ଯ୍ୟରେ, ଏବଂ ସେମାନେ ବହୁ ସଂଖ୍ୟାରେ ମକଦ୍ଦମା କରୁଛନ୍ତି, ପ୍ରାୟ 500 କରୁଛନ୍ତି। ମୁଁ ଭାବୁଛି ତାଙ୍କର କାପାସିଟି ବାହାରେ ସେମାନେ କରୁଛନ୍ତି, ଯାହା ହଉ ସେଇଟା ତାଙ୍କର ଆଗ୍ରହ ଅଛି, କରୁଛନ୍ତି, କିନ୍ତୁ ତାକୁ ନେଇ ଆଣି ଥୋଇବା ଠିକ ସମୟରେ ସେଇଟା ଗୋଟେ ବଡ଼ ଦାୟିତ୍ୱ। ତେବେ ଏଇ ଯୋଉ ପ୍ରସିକ୍ୟୁସନ ସେଥିପାଇଁ ତ ସାଙ୍କସନ ଦରକାର। ସାଙ୍କସନ ମୋର ଯାହା ଅଭିଜ୍ଞତା ଅଛି, ବିଶେଷ କିଛି ଅସୁବିଧା ହୁଏନି ଓଡ଼ିଶା ସରକାରଙ୍କ ଠାରେ, ଏବଂ କେତେ ଯେଉଁମାନେ ଅଲ୍ ଇଣ୍ଡିଆ ସର୍ଭିସ ସେଇମାନଙ୍କ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର ପଡ଼େ ପ୍ରସିକ୍ୟୁସନ ପାଇଁ, ସାଙ୍କସନ ପାଇଁ, ଏବଂ କେତେ କ୍ଷେତ୍ରରେ ମଧ୍ୟ ସେଟା ନିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ବର୍ତ୍ତମାନ ଯୋଉ କମ୍ପଲସରି ରିଟାୟାରମେଣ୍ଟ କଥା ବି ଆଲୋଚନା ହଉଛି ଯେ ଦଣ୍ଡ ଛଡା ସ୍ପେସିଫିକ କେସରେ, ଧରନ୍ତୁ କ୍ରିମିନାଲ କେସରେ କନଭିକ୍ସନ ହେଲା, ଏବେ ବି ହେଇଛି କେତେ ସିନିୟର ଅଫିସରଙ୍କର କନଭିକ୍ସନରେ ଇମିଡିଏଟଲି ତାଙ୍କୁ ବହିଷ୍କାର କରିବା କଥା, କାରଣ କନଭିକ୍ସନଟା କେବେ ଆପିଲ ଗଲେ ମଧ୍ୟ ଷ୍ଟେ ହୁଏନି, ସୁପ୍ରିମକୋର୍ଟ ମନା କରିଛି, କନଭିକ୍ସନ ଷ୍ଟେ ହବନି, କେବଳ ସେଣ୍ଟେନ୍ସଟା ଷ୍ଟେ ହବ। ସେଣ୍ଟେନ୍ସଟା ମାନେ ଜେଲ୍ ଯିବାଟା ହୁଏତ ଷ୍ଟେ ହେଇପାରେ, କିନ୍ତୁ କନଭିକ୍ସନ ଷ୍ଟେ ହବନି ଏବଂ କନଭିକ୍ସନ ହେଲା କ୍ଷଣି ଡିସମିସାଲ କରିଦେବା କଥା। ମୁଁ ଭାବୁଛି ସେ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ କରୁଥିବେ ଏବଂ
କାର୍ଯ୍ୟାନୁଷ୍ଠାନ କଥା ତ ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ ବର୍ଷ ବର୍ଷ ଧରି ବଡ଼ ବଡ଼ିଆ ବାବୁଙ୍କ ବିରୁଦ୍ଧରେ ଯେଉଁ ସବୁ ମାମଲା ପଡ଼ି ରହିଛି ତାର ଅର୍ଥାତ୍ ବର୍ତ୍ତମାନ ସମୟରେ ତାର ଶୁଣାଣି ହୋଇପାରୁନାହିଁ।
ଦେଖନ୍ତୁ,
ସିଏ ଗୋଟେ ବଡ଼ ପ୍ରଶ୍ନ।
ଆଗ ଅପେକ୍ଷା 20-25 ବର୍ଷ ତଳେ ଯାହା ଅବସ୍ଥା ଥିଲା, ତାପରେ ଗୁଡ଼ିଏ କୋର୍ଟ ଖୋଲାଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରରେ ଗୋଟିଏ କୋର୍ଟ ଥିଲା, କଟକରେ ଗୋଟିଏ କୋର୍ଟ ଥିଲା। ତାପରେ ଆପଣ ଦେଖିବେ ବହୁତ ଜାଗାରେ ଖୋଲି ଯାଇଛି। ପ୍ରାୟ ବର୍ତ୍ତମାନ 13-14ଟି ଭିଜିଲାନ୍ସ କୋର୍ଟ ହେଲାଣି ଓଡ଼ିଶାର ବିଭିନ୍ନ ସ୍ଥାନରେ। ଏବଂ ଗୁଡ଼େ କେସ୍ ଆଗ ଯେତେ ସମୟ ନଉଥିଲା, ଆଗେ ଗୋଟେ ଗୋଟେ କେସ୍ 20-25 ବର୍ଷ ନଉଥିଲା, ଏବେ ସେଟା କମିଗଲାଣି ମୁଁ ଭାବୁଛି।
କିନ୍ତୁ ତାପରେ ବି ଶ୍ରୀଯୁକ୍ତ ନନ୍ଦ, ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ତଥ୍ୟ ଦେଇଥିଲେ ଯାହା ଯେ 11 ଆଇଏଏସ୍ ଏବଂ 227 ଓଏଏସ୍ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ଚାଲିଥିବା ବେଳେ ମାତ୍ର 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏଥିରୁ କେବଳ ଜଣେ ଓଏଏସ୍ ଅଧିକାରୀ ବିଜୟିନୀ ବିଶ୍ୱାଳଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 68ଟି ମାମଲାର ତଦନ୍ତ ସରିନି।
ଦେଖନ୍ତୁ, ତାକୁ ଟିକେ କେୟାରଫୁଲି ଆନାଲାଇଜ କରିବାକୁ ପଡିବ ଯେ ସବୁ କେସ୍ ଯେତେ ରେଜିଷ୍ଟ୍ରେସନ ହେଇଛି ସେ ଅନୁସାରେ ପରସେଣ୍ଟେଜ ଅଫ କନଭିକ୍ସନ କାଉଣ୍ଟ କରାଯାଏ। କନଭିକ୍ସନ ଯେତିକି କେସ୍ ବିଚାରକୁ ଗଲା ଏବଂ ସେଇ ଯେତିକି କେସ୍ ବିଚାରକୁ ଗଲା ଏବଂ ତାର ଫଳାଫଳ ଉପରେ ଆମେ କହିବା କେତେ ସକ୍ସେସ ରେଟ୍ କେତେ। ଓଡ଼ିଶା ଭିଜିଲାନ୍ସର କନଭିକ୍ସନ ରେଟ୍ କିଛି ଖରାପ ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଏଇଟା ସେଇଟା ସମସ୍ତେ ସେମାନେ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ପ୍ରଶଂସା ବି କରୁଛନ୍ତି। ବର୍ତ୍ତମାନ ମୁଁ ଭାବୁଛି ପ୍ରାୟ ଶତକଡ଼ା 50 ଭାଗରୁ ଅଧିକ କର୍ମଚାରୀ ଯେଉଁମାନେ ବା ଅଧିକାରୀ ଯେଉଁମାନଙ୍କୁ କ୍ରିମିନାଲ ଚାର୍ଜସିଟ୍ କରାଯାଇଛି, ଚାର୍ଜସିଟ୍ ଦିଆଯାଇଛି, ସେମାନେ କନଭିକ୍ସନ ହଉଛି। ତେଣୁ ଆଗ ଅପେକ୍ଷା କ୍ରମେ ବଢୁଛି, ସେଇଟା ଗୋଟେ ଭଲ ଲକ୍ଷଣ। ଭିଜିଲାନ୍ସ ବରଂ ଯେତିକି କାପାସିଟି ଅଛି, ଅଧିକ କେସ୍ ନ କରିକିରି ଆଉ ଟିକେ କମେଇ ଦେଲେ ମୁଁ ଭାବୁଛି ରେଜଲ୍ଟ ଆହୁରି ବେଟର ହୁଅନ୍ତା।
କିନ୍ତୁ ତଥ୍ୟରୁ ଏହା ଜଣାପଡୁନାହିଁ। ଶ୍ରୀଯୁକ୍ତ ନନ୍ଦ, ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ନନ୍ଦ ରହିଥିଲେ ପୂର୍ବତନ ଡିଜିପି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ପୁରା ଘଟଣାକୁ ନେଇ।